ପୁରୁଷୋତ୍ତମପୁର ନିକଟରେ ହିଁ ଗୋଟିଏ ବସ୍, ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଥିରେ ଯାଉଥିବା 10 ଜଣ ପର୍ଯ୍ୟଟକ ଆହତ ହୋଇଥିବାର ସୂଚନା ମିଳୁଛି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ଗଞ୍ଜାମ ପୁରୁଷୋତ୍ତମପୁରରେ ପର୍ଯ୍ୟଟକ ବସ୍ ଦୁର୍ଘଟଣା ହୋଇଛି। ଅଧିକ ସୂଚନା ନେବା ଫୋନ୍ ଲାଇନ୍ରେ ଅଛନ୍ତି ସୁରଜିତ ପଣ୍ଡା, ଆମ ବ୍ରହ୍ମପୁରର ବ୍ୟୁରୋ ଚିଫ୍। ସୁରଜିତ, କ'ଣ ରହିଛି ବର୍ତ୍ତମାନର ଖବର?
ନିଶ୍ଚିତ ରୂପେ ଦେଖନ୍ତୁ, ବଡ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଯେ ଯେତେବେଳେ ପୁରୁଷୋତ୍ତମପୁର ନିକଟରେ ମା ତାରାତାରିଣୀଙ୍କ ମନ୍ଦିରରେ ଦର୍ଶନ କରି ଯେତେବେଳେ ଭଦ୍ରକ ଅଞ୍ଚଳର କିଛି ପର୍ଯ୍ୟଟକ ବସ୍ ଯୋଗେ ଦର୍ଶନ ସାରିକି ଚିଲିକା ଅଭିମୁଖେ ଯାଉଥିଲେ, ସେତେବେଳେ ପୁରୁଷୋତ୍ତମପୁର ନିକଟ ବାଲିଆ ଠାରେ ଏକ ଛୋଟିଆ ବ୍ରିଜ ରହିଛି, ସେ ବ୍ରିଜ ନିକଟକୁ ବସ୍ ଓଲଟି ପଡିଥିଲା। ତେବେ ଦୁର୍ଘଟଣାର କାରଣ କଣ ଏପର୍ଯ୍ୟନ୍ତ ଜଣାପଡୁନି। ଯେହେତୁ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ଅଗ୍ନିଶମ ବିଭାଗ, ସ୍ଥାନୀୟ ପ୍ରଶାସନ ସମସ୍ତ ମହଜୁଦ ରହିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଲେ ଏବଂ ବସ୍ ଭିତରେ 40 ଜଣ ପର୍ଯ୍ୟଟକ ଥିଲେ, ଆରୁ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ସେମାନଙ୍କର କିଭଳି ଭାବେ ଆଶୁ ଚିକିତ୍ସା କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଦେଖାଦେଇଛି ଯେ କୌଣସି ଗୁରୁତର ହୋଇନାହାନ୍ତି। କାହାର ମୁଣ୍ଡରେ ଆଘାତ ଲାଗିଛି, କାହାର ହାତରେ ଆଘାତ ଲାଗିଛି, କାହାର ଗୋଡରେ ଆଘାତ ଲାଗିଛି। ଏମିତି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତମାନ ଆହତ ହେଇଛନ୍ତି ଏବଂ ସମସ୍ତେ ସୁସ୍ଥ ଥିବା ମଧ୍ୟ କୁହାଯାଉଛି।
ବିଲକୁଲ, ସମସ୍ତେ ସୁସ୍ଥ ଅଛନ୍ତି, ଅଳ୍ପ ଅଳ୍ପ ଆହତ ହେଇଛନ୍ତି। ଯେଉଁ କଥା ଅଛି, କାହାର ହାତ ଗୋଡ଼ରେ କିଛି କିଛି କ୍ଷତ ଚିହ୍ନ ଅଛି। ଏକୁ ନେଇକି ଅଧିକ ସୂଚନା ଆମକୁ ଦେଉଥିଲେ ସୁଜିତ ପଣ୍ଡା। ଇଏ ଭଦ୍ରକ ଅଞ୍ଚଳରୁ ଏ ବସ୍ ଆସିଥିଲା।